ଚିକି ତା ଝିଅକୁ କହୁଛି, ତମେ ନା ବହୁତ ଲକି, କାହିଁକି ନା ତମେ ଗୋଟେ ସୁନ୍ଦର ପରିବାରଟେ ପାଇଛ। ଚିକି କହୁଛି, ଗୋଟିଏ ଜିନିଷ କମି ରହିଗଲା, ମୁଁ ତମକୁ ଗୋଟେ ଭଲ ମାଉସୀଟେ ଦେଇପାରିଲିନି। ଯଦି ରୁହି ଏମିତି ହେଇନଥାନ୍ତା, ତାହେଲେ ତମ ସେ ମାଉସୀ ହେଇପାରିଥାନ୍ତା। କିନ୍ତୁ ଶକ୍ତି, ଗୋଟେ କଥା ମନେ ରଖ, ଯିଏ ଭୁଲ କରୁଛି ତା ପ୍ରତି ତମେ ସ୍ୱର ଉଠେଇବ, ଆଉ ସ୍ୱର ଉଠେଇବାଟା ହେଉଛି ଆମର ଧର୍ମ। ଆଉ ସେ ଧର୍ମକୁ ଠିକ୍ ଭାବରେ କରିଲେ ସେଇଟା ଆମର କର୍ମ ହେଇଥାଏ। ଶକ୍ତି, ତମେ ବିନା ଡରିକି ସବୁବେଳେ ସତର ସାଥ ଦବ, କେବେ ବି ଡରିବନି, ସବୁବେଳେ ସତର ସାଥ ଦବ। ଶକ୍ତି, ବହୁତ କଥା ହେଇଗଲେ ଶକ୍ତି, ମାମାର ବହୁତ କାମ ଅଛି, ତମେ ଏଇଠି ମା ପାଖରେ, ମା ସାମ୍ନାରେ ଖେଳୁଥାଅ, ମୁଁ ଯାଉଛି କାମ ସାରିକି ଆସିବି। ସେଇଠୁ ଚିକି ଠାକୁରଙ୍କ ଆଡ଼ୁ କହୁଛି, ମମି, ଆଉ ତମେ ତମ ନଜରରେ ହିଁ ରଖିବ, ତାକୁ ସାହା ହବ, ଯେମିତି ତାର କେହି ବି କ୍ଷତି କିଛି ନ କରିଥାଉ। ସେଇଠୁ ରୁହି ଆସିକି ଶକ୍ତି ପାଖରେ ପହଞ୍ଚିଗଲା। କହିଲା, ଚିକିର ଶକ୍ତି, ତୋ ମା ମୋ ପାଇଁ ସେକେଣ୍ଡ ଜେନେରେସନ୍ ତିଆରି କରି ରଖିଛି, କିନ୍ତୁ ମାଇ ଡିଅର ଶକ୍ତି, ତୋ ମାଉସୀ ବି କିଛି କମ୍ ନୁହଁ। ତୋ ମାଉସୀ ହେଉଛି ଏ ଦୁନିଆର ସବୁଠାରୁ ଡେଞ୍ଜରିୟସ୍ ଖିଲାଡ଼ି। ରୁହି ହସିକି ଶକ୍ତିକି କହୁଛି, ତତେ ଯଦି କଷ୍ଟ ହବ ତାହେଲେ ତୋ ମାଆକୁ କଷ୍ଟ ହବ,